ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଅଫିମ ଫସଲ ନଷ୍ଟ କଲା ପ୍ରଶାସନ। ରୁଗୁଡ଼ି ଥାନା ଅନ୍ତର୍ଗତ ରୋଇଡ଼ା ଗ୍ରାମ ପଞ୍ଚାୟତର ମାଙ୍କଡ଼ ହଟିଂଠାରେ ବେଆଇନ ଭାବେ କରାଯାଇଥିବା ଅଫିମ ଫସଲକୁ ପ୍ରଶାସନ ପକ୍ଷରୁ ନଷ୍ଟ କରାଯାଇଛି। ମାଙ୍କଡ଼ ହଟିଂ ନିକଟସ୍ଥ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ବେଆଇନ ଭାବେ ଅଫିମ ଚାଷ କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜାଣିବା କେନ୍ଦୁଝର ଏସ୍ପି ନୀତିନ କୁଲାସରଙ୍କ ନିର୍ଦ୍ଦେଶକ୍ରମେ ଏକ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ଓ ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସେଠାରେ ପ୍ରାୟ 2 ଏକର ପରିମିତ ଜଙ୍ଗଲ ଜମିରେ ବେଆଇନ ଭାବେ ଅଫିମ ଚାଷ କରାଯାଇଥିବା ଦେଖିବାକୁ ମିଳିଥିଲା। ପୁଲିସ ପ୍ରଶାସନ ଦ୍ୱାରା ଅଫିମର ଗଛ ସବୁ ନଷ୍ଟ କରାଯାଇଛି। ତେବେ ଜଙ୍ଗଲ ମଧ୍ୟରେ ଅଫିମ ଚାଷ କିଏ କରିଥିଲା ତାହା ଜଣାପଡ଼ିନଥିବା ବେଳେ ଏଥିରେ ଏକ ଆନ୍ତରାଜ୍ୟ ଗ୍ୟାଙ୍ଗ କାମ କରୁଥିବା ସନ୍ଦେହ କରାଯାଉଛି। ତେବେ ନଷ୍ଟ କରାଯାଇଥିବା ଅଫିମ ଫସଲର ମୂଲ୍ୟ କେତେ, ଏହାର ଆକଳନ ପରେ ଜଣାପଡ଼ିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ବଜାର ମୂଲ୍ୟ କିଲୋଗ୍ରାମ ପ୍ରତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ ବୋଲି କୁହାଯାଇଛି। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।